ବନ୍ଦ ର ପ୍ରଭାବ, କଂଗ୍ରେସ ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ। କେନ୍ଦ୍ର ସରକାର ଙ୍କ ତିନୋଟି କୃଷି ଆଇନ ବିରୋଧରେ ସଂଯୁକ୍ତ କିଶାନ ମୋର୍ଚ୍ଚା ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ତୁରୁମୁଙ୍ଗାରେ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ପାଟଣା ବ୍ଲକ କଂଗ୍ରେସ ସଭାପତି ଶତୃଘ୍ନ ସିଂହଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ କେନ୍ଦ୍ର ବିରୋଧୀ ନାରାବାଜି କରିଛନ୍ତି। ଫଳରେ ରାଜପଥରେ ଶହଶହ ଯାନବାହାନ ଅଟକି ରହିଥିଲା। ଏହା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ତୁରୁମୁଙ୍ଗାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।